କଂଗ୍ରେସର ଶେଷ ଭରସା ରାହୁଲ। ରାହୁଲଙ୍କୁ ନେଇ କଂଗ୍ରେସର ବଡ଼ ଦାଉ। ପିଏମ୍ ଚେହେରା ହେଲେ କିଏ ମାରିବ ବାଜି? ଦିନ ଥିଲା କଂଗ୍ରେସ ଶାସନ ଗାଦିରେ ବସିଥିଲା, ଏବେ ଧରାଶାୟୀ ହୋଇପଡ଼ିଛି କଂଗ୍ରେସ। ଆଉ ଗତ କିଛି ନିର୍ବାଚନରେ ଦଳର ପ୍ରଦର୍ଶନକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହି ସବୁ ପ୍ରଶ୍ନ ଭିତରେ ରାହୁଲ ଗାନ୍ଧୀଙ୍କ ଭୂମିକା ମଧ୍ୟ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ରାହୁଲ ଗାନ୍ଧୀଙ୍କୁ ଯଦି କଂଗ୍ରେସ ଆଗାମୀ ଲୋକସଭା ନିର୍ବାଚନ ପାଇଁ ସ୍ପଷ୍ଟ ଭାବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରେ, ତେବେ ଦଳକୁ କ'ଣ ଲାଭ ହୋଇପାରେ? ପ୍ରଥମ କଥା, ଦଳର ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ କିଛି ପରିମାଣରେ କମିପାରେ। ମତଦାତାଙ୍କ ସାମ୍ନାରେ ଗୋଟିଏ ସ୍ପଷ୍ଟ ଚେହେରା ରହିବ। କଂଗ୍ରେସ କାହାକୁ ନେଇ କେନ୍ଦ୍ରରେ ସରକାର ଗଢ଼ିବାକୁ ଚାହୁଁଛି, ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଏହାର ଅନ୍ୟ ଏକ ଦିଗ ମଧ୍ୟ ରହିଛି। ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ଅର୍ଥ ହେଉଛି ନିର୍ବାଚନୀ ଲଢ଼େଇକୁ ଅଧିକ ସିଧାସଳଖ କରିଦେବା। ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ। ଏଭଳି ସ୍ଥିତିରେ ନିର୍ବାଚନୀ ଲଢ଼େଇ ନୀତି, ବିକାଶ ଓ ସ୍ଥାନୀୟ ପ୍ରସଙ୍ଗ ସହିତ ନେତୃତ୍ୱକୁ ନେଇ ମଧ୍ୟ ଏକ ବଡ଼ ପ୍ରତିଯୋଗିତାର ରୂପ ନେଇପାରେ। ନିର୍ବାଚନରେ ଦଳର ସଂଗଠନ, ରାଜ୍ୟସ୍ତରୀୟ ନେତୃତ୍ୱ, ମେଣ୍ଟ, ପ୍ରାର୍ଥୀ ଚୟନ, ନିର୍ବାଚନୀ ରଣନୀତି, ସ୍ଥାନୀୟ ପ୍ରସଙ୍ଗ ଏବଂ ମତଦାତାଙ୍କ ମନୋଭାବ, ସବୁକିଛିର ପ୍ରଭାବ ରହିବ। କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ରାଜ୍ୟଭିତ୍ତିକ ଭାବେ ନିଜ ସ୍ଥିତିକୁ ମଜବୁତ କରିବା। କେବଳ ଦିଲ୍ଲୀରେ ବଡ଼ ନେତାଙ୍କ ଚେହେରା ଦେଖାଇଦେଲେ ନିର୍ବାଚନ ଜିତିବା ସହଜ ହେବ ନାହିଁ। ଯେଉଁ ରାଜ୍ୟରେ କଂଗ୍ରେସ ମଜବୁତ, ସେଠାରେ ଅଧିକ ଆସନ ଜିତିବାକୁ ପଡ଼ିବ। ଯେଉଁ ରାଜ୍ୟରେ ଦଳ ଦୁର୍ବଳ, ସେଠାରେ ସଂଗଠନକୁ ପୁଣି ଗଢ଼ିବାକୁ ପଡ଼ିବ। ଆଉ ଏଠି ଆସୁଛି ମେଣ୍ଟ ରାଜନୀତିର ପ୍ରସଙ୍ଗ। ମାନେ ଯଦି ବିରୋଧୀ ଦଳଗୁଡ଼ିକ ଏକାଠି ରହନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ନେଇ ଏକମତ ହୋଇପାରନ୍ତି, ତେବେ ଚିତ୍ର ଗୋଟିଏ ପ୍ରକାର ହୋଇପାରେ। କିନ୍ତୁ ଯଦି ମେଣ୍ଟ ଭିତରେ ହିଁ ନେତୃତ୍ୱକୁ ନେଇ ମତଭେଦ ରହେ, ତେବେ ରାହୁଲଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରିବା କଂଗ୍ରେସ ପାଇଁ ନୂଆ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିପାରେ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।